ଚାଲିଛି କିଛି ଦିନ ତଳେ, ସେଇଟା ଆମ ଘରୋଇ କଥା, ଘର ଭିତରେ ସମାଧାନ କରିବା ପାଇଁ ଚେଲା କୁମାର ବି ଉଦ୍ୟମ ଥିଲେ, ପିସିସି ସଭାପତି ବି, ସମସ୍ତ ସହ ଆଲୋଚନା ହେଇଛି ଆଣ୍ଡ ମୋ ଖିଆଲରେ ସମାଧାନ ହେଇଯାଇଛି। ଆମେ ସବୁ ମିଳିମିଶି କାମ ବୋଲି ପ୍ରତିଶ୍ରୁତି ନେଇଛୁ।
କାଲି କ'ଣ ଆଲୋଚନା, କ'ଣ ଦିଆଗଲା?
ଦେଖନ୍ତୁ, ସମସ୍ତେ ତାଙ୍କ ନିଜ ମନ୍ତବ୍ୟ ରଖିବା ପାଇଁ ଚାହୁଁଥିଲେ ହାଇକମାଣ୍ଡ ପାଖକୁ। ଚେଲା କୁମାର ସମସ୍ତେ ଶୁଣିଛନ୍ତି ଆର୍ ତାର ନିଷ୍ପତ୍ତି ନେଇଛନ୍ତି କି ଆମେ ସବୁ ମିଶିକିନା କାମ କରିବୁ, କଂଗ୍ରେସ ପାର୍ଟି କେମିତି ମଜବୁତ କରିବୁ, ପଞ୍ଚାୟତ ଇଲେକ୍ସନ କେମିତି ଲଢ଼ିବୁ, ତା ପାଇଁ ଆମେ ପ୍ରସ୍ତୁତ କରୁଛୁ।
ତାରା କ୍ଷମା ମାଗିଲେ କି?
ନାଇଁ, ମୁଁ ତ ଜାଣିନି କ୍ଷମା ମାଗିବାଟା। ତାଙ୍କ ଜୁସ୍ ଥିଲା କଥା, ତାଙ୍କେ ବି କହିଲେ, ବାକି ଲୋକମାନେ ବି କହିଲେ। ଏ ନିଷ୍ପତ୍ତି ହେଇଛି କି କଂଗ୍ରେସ ଆମେ ଏକ, ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ କଂଗ୍ରେସର ଭାତ ହାଣ୍ଡି, ଆମେ ସବୁ ମିଶିକିନା ପଞ୍ଚାୟତ ଇଲେକ୍ସନ କେମିତି ବିଜୟ ଲାଭ କରିବୁ ସେ ପାଇଁ ପ୍ରୟାସ କରିବୁ।
ନା ଯୋଉ
ମାତ୍ର ଏଇଟା ଆମ କଂଗ୍ରେସ ପାର୍ଟିର ଇଣ୍ଟରନାଲ ମ୍ୟାଟର, ଏଇଟା ଯାହା ବି ସମାଧାନ ହେବ ସେ ଠିକ୍ ଭାବରେ ହେଉଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ହାଇକମାଣ୍ଡକୁ।
ସେଠି ଗୋଟେ ଏମପି ଭର୍ସେସ ଏମପି।
ସେଇଟା MP versus MLA ନଥିଲା, ଏଇଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଆମ ଘରୋଇ କଥା, ଆମ ଘର ଭିତରେ ଆର ସମାଧାନ କରିବାକୁ ଚେଷ୍ଟା କଲୁ। ଆପଣ ମୋର କିଛି ଷ୍ଟେଟମେଣ୍ଟ ବି ଦେଖିନାହାନ୍ତି। ଆମେ ସବୁ ପ୍ରୟାସ କରୁଥିଲୁ ଆଣ୍ଡ ହାଇକମାଣ୍ଡକୁ ବି ଧନ୍ୟବାଦ ଦେବାକୁ ଚାହୁଁଛି। ଯେଉଁ ଘରର ସମସ୍ୟା ଘର ଭିତରେ ସମାଧାନ ହେବ, ଗଣମାଧ୍ୟମରେ ଯିବ।
ତାରାଙ୍କ ସହ ମିଶିକି ଏବେ କାମ ହବ କୋରାପୁଟରେ।
ନିଶ୍ଚିତ ଭାବରେ ପ୍ରଦୀପ ମାଝୀ, ତାରା ବାହିନୀପତି, ସପ୍ତଗିରି ଉଲକା ଆଉ ବାକି ଯେତେ MLA candidates ମାନେ ଅଛନ୍ତି, ଆମେ ସବୁ ମିଶିକିନା ନବୀନ ବାବୁ ଓ ନରେନ୍ଦ୍ର ମୋଦି ସହିତ ଲଢ଼ିବୁ, ଆମେ କଂଗ୍ରେସ ଭିତରେ ଲଢ଼ିବୁନି।